ଜୟା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା, ଯେଉଁମାନେ ଗର୍ଜନ୍ତି ସେମାନେ କ'ଣ ବର୍ଷନ୍ତି?
ଆଜ୍ଞା, ଲୋକ କଥାରେ ଯେତିକି ଅଛି ଯେ ଗରଜିଲା ମେଘ ବରସେ ନାହିଁ କି ଭୋକିଲା କୁକୁର କାମୁଡ଼େ ନାହିଁ।
ବାহ, ବଢ଼ିଆ କଥା ପଦେ କହିଦେଲା। କହିଲା ଗରଜିଲା ମେଘ ବରସେ ନାହିଁ। ଦର୍ଶକ ବନ୍ଧୁ, ଆପଣ ବି ଭାବୁଥିବେ, ହଁ, ଯେତେବେଳେ ଘଡ଼ଘଡ଼ି ଆସିଲା ଆଗେ ଗର୍ଜନ ହେଇଗଲା, ମେଘ ସରିଗଲା। ଆଉ ଭୁକିଲା କୁକୁର କାମୁଡ଼େ ନାହିଁ। ଯେଉଁ କୁକୁର ତୁମକୁ ଦେଖି ଭୁକିଲା, ଜାଣିବେ ଯେ ସେ ତୁମ ପାଖକୁ ଆସିବନି, ସେ କାମୁଡ଼ିବନି। ଭଲ କଥା କହିଲେ, କିଛି ମନ୍ଦ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ପ୍ରଜ୍ଞା ପୁରାଣରେ ଅଛି, ଯେଉଁମାନେ ତ ଗର୍ଜନ୍ତି ସେମାନେ ବର୍ଷନ୍ତନି, କିନ୍ତୁ ଆଜି ଗରଜିଲା ମେଘ ବରସିଲା କେମିତି, ଓଲଟା ହେଲା କେମିତି, ହେଇସାରିଲା ପରେ ପରିସ୍ଥିତି କ'ଣ ହେଲା, ଇଏ ମଧ୍ୟ ଗୋଟେ ଶିକ୍ଷଣୀୟ କଥା। ଯେଉଁ ପରିବାରରେ ଏମିତି ଘଟୁଛି ସେ ପରିବାରରେ କ'ଣ କରିବା ଦରକାର, ଆଜି ଗୋଟେ ସୁନ୍ଦର କଥା ଅଛି, ଶୁଣିବା। ଆଜି ପ୍ରଜ୍ଞା ପୁରାଣରେ କହୁଛନ୍ତି, ଯେଉଁ ନାରୀମାନେ ଅନୁନ୍ନତ, ଉନ୍ନତ ନୁହନ୍ତି, ଯେଉଁ ନାରୀମାନଙ୍କ ଭିତରେ ଟିକେ ବିକୃତ ଚିନ୍ତନ ଅଛି, ଯେଉଁ ନାରୀମାନେ ବୁଝିପାରନ୍ତିନି ଭଲ କି ମନ୍ଦ କ'ଣ, ଯେଉଁ ନାରୀମାନେ କର୍କଶ ସ୍ୱଭାବର, ଯେଉଁ ନାରୀମାନେ କ୍ରୋଧୀ ସ୍ୱଭାବର,
ମାନେ ଯୋଉ କଣ୍ଟା ବାଡ଼ରେ କଳି
ହଁ, ଯିଏ କଣ୍ଟା ବାଡ଼ରେ ଲୁଗା ପକାନ୍ତି, ଯଦି ଏମିତିଆ ନାରୀ କା ହାବୁଡ଼ରେ ପଡ଼ିଗଲା ତ ତା ସ୍ୱାମୀ କ'ଣ କରିବା ଦରକାର?
ଶାନ୍ତ ରହିବ।
ହଁ, ହେ ଠିକ, ଇଏ ନ ଜାଣିକିରି ଏତେ ବାଟ ନ ଯାଉଣୁ ବି ଉତ୍ତର ଦେଇଦେଲା। କହିଲା ତା ସ୍ୱାମୀ କ'ଣ କରେ ନା ଚୁପ୍ ରହିବ। ଠିକ, ପ୍ରଜ୍ଞା ପୁରାଣରେ ବି ସେୟା ଲେଖା ହେଇଛି। ଯୋଉଠି ଏମିତି ବିକଳ୍ପ ନାରୀ ଆସିଲା, ତାର ଯୋଉ ପୁରୁଷ ବନ୍ଧୁ ଜଣକ ସବୁବେଳେ ମୌନବ୍ରତ କରିବେ, ସବୁବେଳେ ଚୁପ୍ ରହିବେ, ତାହେଲେ ସମସ୍ୟାକୁ ସମାଧାନ କରିପାରିବେ। ନହେଲେ ଯିଏ କଣ୍ଟା ବାଡ଼ରେ ଲୁଗା ପକେଇକିରି ଝଗଡ଼ା କରୁଛି, ଆଉ ସିଏ ଯଦି ନିଆଁକୁ ଝୋଟ, ତାହେଲେ ତ ହୁତୁ ହୁତୁ ହେଇ ଜଳିବ। ହେଲା। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ଯାହାର ସ୍ତ୍ରୀ ଯଦି କଳି ହୁଡ଼ି ତା ସ୍ୱାମୀ ଚୁପ୍ ରହିବ। ଭାଇମାନେ ବି ଏଠି ବୁଝି ସାରିବେଣି ଯେ କ'ଣ ସ୍ତ୍ରୀ ଯଦି କର୍କଶ ସ୍ୱଭାବର ହେଲା ସ୍ୱାମୀ କ'ଣ ଚୁପ୍ ରହିବେ? ଆଜ୍ଞା, ଇଏ ପ୍ରଜ୍ଞା ପୁରାଣରେ ଗୋଟେ ଛୋଟିଆ ଲୋକ କଥା କୁହାଯାଇନି। ଦାର୍ଶନିକ ସୁକ୍ରାତ, ଦାର୍ଶନିକଙ୍କର ଧର୍ମପତ୍ନୀ, ସୁକ୍ରାତଙ୍କର ଧର୍ମପତ୍ନୀ ଯିଏ ଥିଲେ ତାଙ୍କ ନାଁ ଥିଲା ଜାନ୍ଥିପେ। ତାଙ୍କ ବିଷୟରେ ଆଜି କୁହାଯାଉଛି। କହିଲେ ସୁକ୍ରାତ ଦାର୍ଶନିକ, ବହୁତ ଜ୍ଞାନୀ, ଶାସ୍ତ୍ରକୁ ଅଧ୍ୟୟନ କରୁ କରୁ ଦର୍ଶନ ଭିତରେ ପଶୁ ପଶୁ ସମୟ ଗଡ଼ିଗଲା। ବିବାହ କରିପାରିଲେନି 25 ବର୍ଷରେ, ବିବାହ କରିପାରିଲେ ନାହିଁ 30 ବର୍ଷରେ, ବିବାହ କରିପାରିଲେ ନାହିଁ 40 ବର୍ଷରେ, ବିବାହ କରିପାରିଲେ ନାହିଁ 45 ବର୍ଷରେ। କିଏ? ସୁକ୍ରାତ।
ଆଜ୍ଞା।
ଦାର୍ଶନିକ ପରା। ବିବାହ କଲେ ଯାଇ 50 ବର୍ଷରେ।
ବାପରେ।
50 ବର୍ଷରେ ଯେତେବେଳେ ବିବାହ କରିବା ପାଇଁ ଯାଉଛନ୍ତି, ତାଙ୍କର ସ୍ତ୍ରୀ ଯିଏ ଧର୍ମପତ୍ନୀ, ଯିଏ ଜାଣିଥିବେ, ତାଙ୍କଠାରୁ 30 ବର୍ଷ ସାନ।
ତାଙ୍କୁ 20, ତାଙ୍କୁ 50।
ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ କଥା ଆମେ କହିବା। ପୁଅଠାରୁ ଝିଅ ଯଦି ଅଧିକ ଡିଷ୍ଟାନ୍ସ ଥାଏ, ସେଠି ସବୁବେଳେ ମନମାଳିନ୍ୟ ଲାଗି ରହିବ। କିନ୍ତୁ ଝିଅଠାରୁ ପୁଅ 5-7 ବର୍ଷ ବଡ଼ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଅଧିକ ଯଦି ତାରତମ୍ୟ ରହିଗଲା, ତାହେଲେ ସିଏ ଦୁଇ ଜଣଙ୍କର ତାଳମେଳ, ମାଇଣ୍ଡ ମ୍ୟାଚୁର ଦୁଇ ଜଣଙ୍କର ଖାପ ଖାଇପାରେ ନାହିଁ। ଏଇଟା ସତ। ଆଜି ସୁକ୍ରାତ ଦାର୍ଶନିକ ହେଇଛନ୍ତି, ଯାହାଙ୍କର ଶାନ୍ତ ସ୍ୱଭାବ, ଯାହାଙ୍କର ପରୋପକାରୀ ସ୍ୱଭାବ, ଯାହାଙ୍କର ନିର୍ମଳ ସ୍ୱଭାବ, ଯିଏ ସାଂସାରିକ ମାୟା ମୋହରୁ ଅତି ଦୂରରେ। ଅପୋଜିଟ୍ରେ ଆସିଲେ ସ୍ତ୍ରୀ, ଯିଏ ରାତି ବେଲେ ନାହିଁ, ସେଇଟା ନାହିଁ ଯେ ସାଂସାରିକକୁ ଜାବୁଡ଼ି ଧରିଛନ୍ତି। ବୟସରେ ଗୋଟେ ଅଧିକ ଡିଷ୍ଟାନ୍ସ ରହିଲା, କିନ୍ତୁ ଦୁଇ ଜଣଙ୍କ ଭିତରେ ଜଣେ ପୁରା ଏକଦମ ପୂର୍ବ ହେଲା ବେଳୁ ଆଉ ଜଣେ ଗୋଟେ ପୁରା ଏକଦମ ପଶ୍ଚିମ। ଦର୍ଶକ ବନ୍ଧୁ, ଆପଣ ଭାବିଲେ ଆମେ ଛୋଟିଆ ଲୋକଙ୍କ କଥା କହୁନୁ, ଦାର୍ଶନିକ ସୁକ୍ରାତ ତାଙ୍କ ଲାଇଫରେ ଯଦି ଏମିତି ଆସିପାରିଲା, ଯିଏ ଦୁନିଆକୁ ଦିଗ୍ଦର୍ଶନ ଦେଖାଉ ଦେଖାଉ ନିଜ ଘରର ଦିଗ୍ଦର୍ଶନ ଆଉ କୁଆଡ଼େ ପଳାଉଥିଲା। ଆଉ ଆମେ ଆଜି ଖାଲି କହିଦେଉଛନ୍ତି ଖାଲିଟାରେ ଯେ ନାରୀ ତ ଖରାପ ହେଇଗଲେ। କିନ୍ତୁ ଏଇଠି ଗୋଟେ ପୁରୁଷକୁ ଦେଖନ୍ତୁ, ସ୍ୱଭାବ ଜାଣିଗଲେ ମୋ ସ୍ତ୍ରୀ ହେଉଛି କର୍କଶ ସ୍ୱଭାବର, କିନ୍ତୁ ବେକରେ ଘଣ୍ଟି ପକେଇଛି ତ ବାଜିବ ନିହାତି, ବାଜୁ ତାର। ଆଜି କେତେ ଭାବର ସହିତ କହୁଛନ୍ତି, ଏ ଦାର୍ଶନିକ ଶାନ୍ତ ସ୍ୱଭାବ, ସାଂସାରିକ ମୋହ ନଥିବା।
ସାଂସାରିକ ମୋହ ନଥିବ, ସାଂସାରିକ ମୋହ ନଥିବ।
ବିପରୀତ ପତ୍ନୀ ମିଳିଲେ ସାଂସାରିକ ଦାୟିତ୍ୱ ନେଲେ।
ସାଂସାରିକ ଦାୟିତ୍ୱ ନେଲେ, ସାଂସାରିକ ଦାୟିତ୍ୱ ନେଲେ।
ପତିଙ୍କ ପରମାର୍ଥ ଗୁଣରେ ପ୍ରତିବନ୍ଧ ଉତ୍ପନ୍ନ କରେ।
ପ୍ରତିବନ୍ଧ ଉତ୍ପନ୍ନ କରେ, ପ୍ରତିବନ୍ଧ ଉତ୍ପନ୍ନ କରେ।
ଦର୍ଶକ ବନ୍ଧୁ, ଶାନ୍ତ ସ୍ୱଭାବ ଥିଲା, ସାଂସାରିକ ମୋହ ନଥିଲା, କିନ୍ତୁ ଏମିତି ବିପରୀତ ଧର୍ମପତ୍ନୀ ମିଳିଗଲେ ଯିଏ ପତିଙ୍କର ଏଇ ଯେଉଁ ଲେଖା ପଢ଼ା ପରମାର୍ଥ ଗୁଣ, ଯେହେତୁ ଦାର୍ଶନିକ ସବୁବେଳେ ପୁଳାଇ ଶିଷ୍ୟ ଆସୁଥିଲେ, ତାଙ୍କୁ ଭଲ ମନ୍ଦ ବତଉଥିଲେ, ସ୍ତ୍ରୀଙ୍କି ଏଗୁଡ଼ା ଭଲ ଲାଗୁନଥିଲେ। କହିଲେ ହଇଓ, ଇଏ ଯେଉଁମାନଙ୍କର କିଛି କାମ ଧନ୍ଦା ନଥାଏ ସେଇମାନେ ଦିନ ବସି ଓଁ ଗଡ଼ ଗଡ଼ ଠକ୍ କରନ୍ତି, ତୁମେ ଏଗୁଡ଼ା କାହିଁ କରୁଛ? କହିଲେ ଏଗୁଡ଼ା ବା ଭଗବାନଙ୍କ ପରମାର୍ଥ କାମ। କହିଲେ ପରମାର୍ଥ କାମରେ କାହାର କୋଉଠି ଲାଭ ହେଲା? ଯେତେ ଜଣ ସିଆଡ଼ୁ ଆଗରୁ ଡାକି ଆଇଛନ୍ତି, କାହାର କୋଉଠି ଲାଭ ହେଇଛି ଦେଖିଛନ୍ତି? ଯେତେ ଜଣ ପରମାର୍ଥ କାମରେ ଯାଆନ୍ତି ସବୁବେଳେ ସେମାନଙ୍କର ଜୀବନରେ ଦୁଃଖ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ମାନେ ପରମାର୍ଥ କାମ କଲେ ଦୁଃଖ, ଯଦି ଅନ୍ୟ କାହା ସହିତ ମୁହଁକୁ ମୁହଁ ଯୋଖି ଝଗଡ଼ା କଲେ ସେଟା କ'ଣ?
ର ଯିଏ ଯାହା ଭାବିଲା ତାଙ୍କ ଚିନ୍ତାଧାରା ସେଇଠିକି ଗଲା, ସିଏ କହିଲେ ଦୁଃଖ। ପୁଣି ଦାର୍ଶନିକ ତ ତାଙ୍କୁ ବୁଝେଇବେ ନା ନାହିଁ? ଅପେକ୍ଷା କରନ୍ତୁ ଦର୍ଶକ ବନ୍ଧୁ, ଆପଣ ବି ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ବାସ୍ତବରେ ସତ୍ୟ, ଅଧିକାଂଶ ରାକେଶ ଭାଇ, ଅଧିକାଂଶ ସ୍ତ୍ରୀ ଲୋକ ବି ଥାଆନ୍ତି, ପୁରୁଷ ଯଦି ଆଧ୍ୟାତ୍ମିକ ରାସ୍ତାରେ ଗଲେ ସ୍ତ୍ରୀ ଲୋକ ମନା କରନ୍ତି, କାହିଁକି ସିଆଡ଼େ 24 ଘଣ୍ଟା ଯାଉଛ। କିଛି ସ୍ତ୍ରୀ ଲୋକ ଯଦି ଆଧ୍ୟାତ୍ମିକ ରାସ୍ତାରେ ଗଲେ ପୁରୁଷ ଲୋକଟା କହିବ, ଭାଇ ତୁ ଏକା ଡାକିବୁ ଠାକୁରଙ୍କୁ, ଫାଳିକିଆ ଗଲେ ଡିଷ୍ଟର୍ବାନ୍ସ, ତେଣୁ ଦି ଫାଳ ଯାକ ସବୁ ଯାକ ଯାଅ, ସବୁଠୁ ବଢ଼ିଆ ନା କ'ଣ? ଆଜି ସୁକରାତଙ୍କର ଧର୍ମପତ୍ନୀ କହୁଛନ୍ତି, ହଇଓ ଇଏ ପରମାର୍ଥ କାମରେ ମିଳୁଛି କ'ଣ? ଇଏ ଯେତେ ଲୋକ ଆସୁଛନ୍ତି ଖାଲିଟାରେ ବସିକି ଏଗୁଡ଼ାଙ୍କୁ ଗପୁଛ। ସେଇ ସମୟରେ ଯଦି ଚାକିରି ବାକିରି କରନ୍ତ ପଇସା ରୋଜଗାର କରନ୍ତ କି ନାହିଁ? ଯଦି ଘଣ୍ଟେ 2 ଘଣ୍ଟା କେଉଁ କାମ କରନ୍ତ ପଇସା 2 ପଇସା ରୋଜଗାର ହୁଅନ୍ତା କି ନାହିଁ? ଇଏ ଖାଲି ଲୋକ ପୁଳା ପୁଳା ଡାକିକି ଆଣୁଛ, ଘରେ ବସିକି ଗପୁଛ, କିଛି କାମ ତ ନାହିଁ, ସେଇଥିପାଇଁ ଦିନ ରାତି ବସି ଖାଲି ଲୋକ ଡାକି ଗପୁଛ। ତାଙ୍କ ମନ ଭିତରେ ଆସିଗଲା, ଏ ପରମାର୍ଥ କାମରେ ବହୁ କ୍ଷତି ଜଣା ପଡ଼ଇ, କୌଣସି ପ୍ରକାରେ ଲାଭ ତ କେବେ ମିଳଇ ନାହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ଅନାଥର ନାଥ।
ଏ ପତିଙ୍କ ଦର୍ଶନ ଓ ଜ୍ଞାନ ପାଇଁ ଶିଷ୍ୟ ଆସିଲେ, କର୍କଶ ସ୍ୱଭାବ ଦେଖାଇ ବ୍ୟବହାର କରିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ଅନାଥର ନାଥ।
ଘରଣୀ କହିଲେ, ଦେଖା ତ କୋଉଠି କିଏ ପରମାର୍ଥରେ ଲାଭ କରିଛି ମୁଁ ଦେଖିଲା ତମ କାହିଁ କୋଉଠି କ'ଣ ଲାଭ ଅଛି? କିଛି ଲାଭ ନାହିଁ। ଯେତେବେଳେ ତାଙ୍କ ପାଖକୁ, ସ୍ୱାମୀଙ୍କ ପାଖକୁ କିଏ ଦି ଚାରି ଜଣ ଲୋକ ଆସି ବସିଲେ, ଜାଣି ଜାଣିକିରି ବଡ଼ ପାଟିରେ କହିବେ, ଏଇଠି କାମ ପଡ଼ିଛି, ସେଠି କାମ ପଡ଼ିଛି, ଏଇଟା ହେଲାନି, ସେଇଟା ହେଲାନି, ଖାଲି ଗପ ମାର। ଏ ଲୋକ ଗୁଡ଼ାଙ୍କର କିଛି ତ କାମ ନାହିଁ, ଚାଲି ଆଇଲେ ସବୁ ଆମ ଘରକୁ। ମାନେ ଯେମିତି ଗାଁରେ ସବୁ ହୁଅନ୍ତି, ମାନେ ସ୍ୱଭାବ କର୍କଶ। ସ୍ୱାମୀକି ଲଗେଇକିରି ଆସୁଥିବା ଲୋକଙ୍କୁ ବି ଲଗେଇ ଜୁଟେଇ କହିଦେଲେ। ଯେଉଁ ଲୋକମାନେ ଆସନ୍ତି ଭାରି ଦୁଃଖ ପ୍ରକାଶ କରନ୍ତି, ସାରେ ମ୍ୟାଡ଼ାମ କେମିତି କହୁଛନ୍ତି? ସାର୍ କହିଲେ ତାଙ୍କ ସ୍ୱଭାବ ସେମିତି, ଛାଡ଼ ତ, ତାଙ୍କ କଥା କାହିଁ ଶୁଣୁଛ, ଏ ବସ। ସବୁଦିନ ସାର୍ଙ୍କ କଥା ଶୁଣୁ। କହିଲେ ସେ ସେମିତି କହିବ, ଯାହାର ଯେଉଁ ସ୍ୱଭାବ ତାକୁ ତ ଆମେ ବଦଳେଇ ପାରିବାନି। ସେ ସେମିତି କହୁଥାନ୍ତେ, ତମେ ମାନେ ଶୁଣନି। ତ ରୀତିମତ ଏ ପାଇଁ ଗୋଟେ ଚାଲିଲା। ଯେହେତୁ ଦାର୍ଶନିକ, ସେ ନିହାତି କହିବେ, ଲୋକ ଆସିବେ ଶୁଣିବେ, କିନ୍ତୁ ଘରଣୀ ବି ନିହାତି ଦି ଚାରି ପଦ ଶୁଣେଇବେ। ଏମାନେ ଥିଲାବେଳେ, ବାହାର ଲୋକ ଥିଲାବେଳେ, ଦର୍ଶକ ବନ୍ଧୁ, ଘରେ ଯଦି କଳି ଝଗଡ଼ା ହେଉଛି, ଯଦି କୌଣସି କାରଣବଶତଃ ଦି ଜଣଙ୍କର ମନମାଳିନ୍ୟ ହେଇଛି କିମ୍ବା ଘରେ କୌଣସି ଗୋଟିଏ ସମସ୍ୟା ତିଆରି ହେଇଛି, ବାହାର ଲୋକ ଘରେ ଥିଲାବେଳେ ଜମା ସମସ୍ୟା ଭିତରେ ଆଲୋଚନା କରନ୍ତୁନି। ଆଉ ବିଶେଷ କରି ଘରଣୀଟିଏ ଯଦି ସ୍ୱାମୀଙ୍କର କେହି ଆନୁଗତ୍ୟରେ ଆସିଛନ୍ତି ତାଙ୍କ ସହିତ କଥା ହେବା ପାଇଁ, ଆଜ୍ଞା ଆମର ଯେତେ କ୍ରୋଧ ଥାଉ ସେଇ ସମୟ ପାଇଁ ଶାନ୍ତ ରହିବା, ପରବର୍ତ୍ତୀ ସମୟରେ କହିବା। ସ୍ତ୍ରୀ ମନେକର କାହା ସହିତ ତାର କିଏ ସାଙ୍ଗସାଥି ଆସିଛନ୍ତି, 5-10 ମିନିଟ୍ ବସି ଯାଇଛନ୍ତି, ସ୍ୱାମୀ ମଧ୍ୟ ସେଇ ସମୟରେ ରାଗିକିରି କହିବା କଥା ନାହିଁ। କାହିଁ କହିଲେ, ମୋ ସ୍ୱାମୀଟା ଘର ଭିତରେ ଯେତେ ଖରାପ ହେଲେ ଚଳିବ, ମୋତେ ଦି ଚାରି ପଦ କହିଲେ ଚଳିଯିବ, କିନ୍ତୁ ସାଙ୍ଗସାଥୀଙ୍କ ଆଗରେ କହିଲେ ଆଜ୍ଞା ବହୁତ ବାଧେ। ଏଇଟା ମନେ ରଖିବେ, ମାନେ ଉଭୟଙ୍କୁ ଏଇଟା ଦରକାର ଅଛି, ସ୍ତ୍ରୀ ବି ସ୍ୱାମୀ ବି। କିନ୍ତୁ ୟା ଦ୍ୱାରା ସୁକରାତଙ୍କୁ କିଛି ଫରକ ପଡ଼ିଲାନି। ସ୍ତ୍ରୀ ଦେଖିଲେ, ମୁଁ ଏତେ କହୁଛି, ଗୋଟେ ଲୋକ ଉପରେ କିଛି ବି ଫରକ ପଡ଼ୁନି, ଦୈନିକ ପୁଣି 50-100 ଆସି ଯାଉଛନ୍ତି। ଲୋକ ଗଲା ପରେ ଯେତେବେଳେ ସ୍ୱାମୀକି କହନ୍ତି, ହୟ ତମକୁ କେତେ ଥର କହିଲେ ଇଏ ପୁଳାଇ ପୁଳାଇ ଲୋକ ଆଣିକିରି ଘରେ ନାଟକ କରନି, ପତିଦେବ କିଛି କହନ୍ତିନି। ରାକେଶ ଭାଇ, ପୁରା ତମ କଥାକୁ ଶୁଣି ପୁରା ଏକଦମ ଚୁପ ପତିଦେବ, ଯାହା ହଉଛି ହଉ, କିଛି କହିବିନି।
ଆଜ୍ଞା ମାନେ କାନରେ ତୁଳା ବିଣ୍ଡା ମାରି।
ହଁ, ପୁରା ଘର ଭିତରେ ବସନ୍ତି, କିନ୍ତୁ ପ୍ରତିବାଦ ବି କରନ୍ତିନି, ଯାହା ହେଉଛି ହେଇଯାଉ। ଦିନକର ଘଟଣା, ସେଦିନ ସତସଙ୍ଗ ଡାକିଛନ୍ତି ସୁକ୍ରାତ। ବହୁତ ତାଙ୍କ ଆନୁଗତ୍ୟ ସ୍ୱୀକାର କରି ବହୁତ ଶିଷ୍ୟ ଚିନ୍ତା କଲେ ଯେ ସୁକ୍ରାତ ଆଜ୍ଞା ତାଙ୍କର ବଢ଼ିଆ, ତାଙ୍କ ଦର୍ଶନ ଶାସ୍ତ୍ର ଭାରି ଭଲ, ମାନେ ଗୋଟେ ପରିବାରକୁ କେମିତି କରାଯିବ। ତାଙ୍କ ଲେଖାରେ ବି ମଧ୍ୟ ତାଙ୍କ ସ୍ତ୍ରୀ କଥା ସିଏ ଲେଖିଛନ୍ତି ତାଙ୍କ ଲେଖାରେ।
ଆଜ୍ଞା।
ଯେ ସ୍ତ୍ରୀ ଗୋଟିଏ କେମିତି ହବା କଥା ସିଏ ଅନୁଭବ କରୁଥିଲେ। ମୋ ସ୍ତ୍ରୀ ମୋ ଠାରୁ ବହୁତ ଛୋଟ ଅଛି ତ ସେଥିପାଇଁ ସେ ବୁଝିପାରିନି, ମୁଁ ସବୁ ବୁଝିଦେଇଛି। ତାଙ୍କ ପାଖରୁ ବହୁତ କିଛି ଦିଗ୍ଦର୍ଶନ। ଦର୍ଶକ ବନ୍ଧୁ, ଜୀବନରେ ସବୁ କଥା ସମସ୍ତେ ଜାଣିନଥାନ୍ତି, ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। ହିଷ୍ଟ୍ରିରେ PhD କରିଥିଲା ବାଲା ପଲିଟିକାଲ ସାଇନ୍ସ ଜାଣିନଥିବ, ପଲିଟିକାଲ ସାଇନ୍ସ ଜାଣିଲା ବାଲା ହିଷ୍ଟ୍ରି ଜାଣିନଥିବ। I doctor ସେ ଗାଇନିଂ ଉପରେ କହିପାରିବନି, ଗାଇନିଂ ଡକ୍ଟର ସେ I ଉପରେ କହିପାରିବନି। କାହିଁକି ନା ଯାହାକୁ ଯେଉଁ ଡିପାର୍ଟମେଣ୍ଟରେ ଯିଏ ରିସର୍ଚ୍ଚ କରିଛି ସେ ସେଇ କଥା କହିପାରିବ, ଆଉ ଯିଏ ଯେଉଁ ରାସ୍ତାକୁ ଯାଇନି ସେ କେମିତି ଜାଣିବ? କିନ୍ତୁ ଜଣେ ଦାର୍ଶନିକ ସେ ବହୁତ କିଛି ଜାଣିଛନ୍ତି। ଅନେକ ଲୋକ ଯେତେବେଳେ ପଥଭ୍ରଷ୍ଟ ହେଇଯାଆନ୍ତି, କ'ଣ କରିବି, ସେ ସମୟରେ କ'ଣ କରିବାକୁ ପଡ଼ିବ ଦାର୍ଶନିକ ବି ଶିଖେଇଥାନ୍ତି। ଘର ଯେଉଁ ଲୋକମାନେ ଯାଆନ୍ତି, କିଛି ଲୋକ ଭଟକି ଯାଆନ୍ତି, କହନ୍ତି ସ୍ତ୍ରୀଟାକୁ ବୁଝେଇ ପାରୁନି, ଆଠାରୁ କ'ଣ ଆମେ ବୁଝେଇବା। କିନ୍ତୁ ଦର୍ଶକ ବନ୍ଧୁ, ସେଦିନ ସତସଙ୍ଗକୁ ବହୁତ ଲୋକ ଆସିଛନ୍ତି, ପୁରା ସତ୍ସଙ୍ଗ ଚାଲିଛି, ସମସ୍ତେ ବସିଗଲେ। ଆଜି ରାଗି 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 ପୁରା ସୀମା ଟପିଗଲାଣି ଘରଣୀଙ୍କର। ହୟ, ମୁଁ ଦିନକୁ ଦିନ କହି କହି ମରିଗଲି, ଏ ଲୋକଟା ସୁଧୁରିବାର ନାହିଁ, ଆଜି ପାନେ ଚଖଉଛି।
କେତେ ଦିନକୁ ଦିନ ଲୋକ ଡାକିକିରି ଘରେ ନାଟକ କରିବେ, ମୁଁ ଟିକେ ଦେଖିବି। ଚିନ୍ତା କରି ଯେମିତି ସମସ୍ତେ ବସିଗଲେ, ସତସଙ୍ଗ ଆରମ୍ଭ ହେଇଗଲା। ଅଳିଆ ପାଣି ଯେତିକି ଥିଲା ତାକୁ ଗୋଟେ ଘଡ଼ିରେ, ଗୋଟେ ଯେଉଁ ଘଡ଼ି ବୋଇଲେ ଯେଉଁ ଗରା କିମ୍ବା ମାଠିଆ ହବ, ମାଟି ଘଡ଼ିରେ ସେ ଅଳିଆ ପାଣିକି ପୁରେଇଲେ।
ଗରା।
ଦେଖିଲେ ସମସ୍ତେ ଏଇଠି ବସିଗଲେ, ଧରିକିରି ଛାତ ଉପରୁ ଚାଲିଗଲେ ଘରଣୀ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ପରିବାର ଭିତରେ ଦାମ୍ପତ୍ୟ ଜୀବନରେ ଯେତେବେଳେ ଝଗଡ଼ା ଝାଣ୍ଟି ହୁଏ, ଜଣେ ଝଗଡ଼ା କରୁଥିଲେ ଆଉ ଜଣେ ଚୁପ୍ ରହିଯାଏ। ବୁଦ୍ଧିମାନର କାମ। କିନ୍ତୁ ସବୁ ଜାଗାରେ ଚୁପ୍ ରହିଲେ ସମସ୍ୟା ଆହୁରି ବଢ଼ିବ, ସମସ୍ୟା ସମାଧାନ ଅପେକ୍ଷା ବଢ଼ି ବଢ଼ି ଚାଲିବ। କିନ୍ତୁ ଆଜି ସୁକରାତ କହୁଛନ୍ତି ଚୁପ୍ ରହିବେ। ଯାହା ସ୍ତ୍ରୀ କର୍କଶ, ଯାହା ସ୍ତ୍ରୀ କଳୁଗୁରି, ତା ସ୍ୱାମୀ ଚୁପ୍ ରହିବ। ତାଙ୍କ ଦାର୍ଶନିକ ସ୍ୱଭାବରେ ଲେଖୁଛନ୍ତି ଚୁପ୍ ରହି କିନ୍ତୁ ସତସଙ୍ଗ ଡାକି ଦେଇଛନ୍ତି। ସତ୍ସଙ୍ଗରେ ସମସ୍ତେ ବଜାଇଛନ୍ତି। ଘରଣୀ ଆଉ ସହିପାରିଲେ ନାହିଁ, ପାରାମିଟର ପୁରା ଚଢ଼ିଗଲା। ଚାଲିଲେ ଅଳିଆର ଗୋଟେ ହାଣ୍ଡିରେ ହାଣ୍ଡିଏ ଅଳିଆ ପାଣି ଧରିଲେ, ମଇଳା ପାଣି, ଛାତ ଉପରକୁ ଚାଲିଗଲେ। ଯୋଉ ସିଧାରେ ସୁକରାତ ବସିକିରି ପ୍ରବଚନ ଦଉଛନ୍ତି, ଛାତ ଉପରେ ଥାଇକିରି କ'ଣ କଲେ ନା, ସତସଙ୍ଗ ଗୋଷ୍ଠୀ ଚାଲିଲା ବେଳେ ପତ୍ନୀ ଆସିଲେ, ମଇଳା ପାଣିକୁ ପତିଙ୍କ ମୁଣ୍ଡରେ ଢାଳି ଦେଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ଅନାଥର ନାଥ।
ଏ ବାତାବରଣରେ ଆକ୍ରୋଶ ଭାବ ଜାତ ହୋଇଲା, ଆଗନ୍ତୁକ ମାନକୁ ପୁଣି ଅପମାନ ଲାଗିଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ଅନାଥର ନାଥ।
ଛାତ ଉପରୁ ଯାଇ ପୁରା ଏକାଥର ଡବ ଡବ କରି ଢାଳି ପକେଇଲେ ସୁକରାତଙ୍କ ମୁଣ୍ଡ ଉପରେ ଅଳିଆ ପାଣି ଗୁଡ଼ା, ମଇଳା ପାଣି ଯେମିତି ଢାଳି ଦେଲେ, ଯେଉଁ ଲୋକ ଗୁଡ଼ା ସତ୍ସଙ୍ଗରେ ବସିଥିଲେ, ଦର୍ଶକ ବନ୍ଧୁ ଟିକେ ଭାବନ୍ତୁ, ଏ କାହାଣୀ ନାହିଁ, ଇଏ ସତ କଥା। ଟିକେ ଭାବନ୍ତୁ, 50 ଜଣଙ୍କ ଭିତରେ ସ୍ୱାମୀ ବସିକିରି ପ୍ରବଚନ ଦେଉଛନ୍ତି, ତାଙ୍କ ସ୍ତ୍ରୀ ମଇଳା ପାଣି ନେଇକରି ଛାତ ଉପରେ ତାଙ୍କ ମୁଣ୍ଡରେ ପକେଇବେ। ଆଚ୍ଛା, ସେ ଲୋକର ଇଜ୍ଜତ କ'ଣ ରହିବ ମୋତେ ଟିକେ କୁହ। ଯେତେ ଆସିଥିଲେ ସତସଙ୍ଗ ଗୋଷ୍ଠୀରେ ପରସ୍ପର କଥା ହେଲେ, ଇଏ ଲୋକଟା ଭିତରେ କିଛି ବୁଦ୍ଧି ନାହିଁ, ଖାଲି ଲୋକଙ୍କୁ ଦିଗଦର୍ଶନ ଦେଉଛି। ଆରେ ସ୍ତ୍ରୀଟା ଏମିତି, ତାକୁ ଟିକେ ବଦଳାଇ ପାରନ୍ତାନି? ସମସ୍ତେ ପରସ୍ପର ପରସ୍ପର କଥା ହେଲେ, ସାର୍ ଆପଣ କିଛି କହୁନାହାନ୍ତି ଯେ? ସୁକରାତ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି କ'ଣ ନା ଗରଜିଲା ମେଘ ବରସେ ନାହିଁ, ରୂଢ଼ି ଅଛି, ମୁଁ ଜାଣିଥିଲି। ଆଜି ରଙ୍ଗ। କ'ଣ କହୁଛନ୍ତି? କହିଲେ କ୍ରୋଧକୁ ବିନୋଦ ରୂପରେ ବଦଳାଇଣ ଦେଲେ, ହସି ହସି କିମ୍ବଦନ୍ତୀଙ୍କୁ ନିଜେ ପ୍ରକାଶ କଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ଅନାଥର ନାଥ।
ଗରଜିବା ମେଘ ବରସେ ନାହିଁ ଜାଣି ମୁଁ ଥିଲି, ଆଜି ଏ କିମ୍ବଦନ୍ତୀକୁ ମିଥ୍ୟା ବୋଲି ଜାଣିଲି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ଅନାଥର ନାଥ।
କହିଲେ ମାନେ ସମସ୍ତେ ଯେମିତି ମନ ସବୁ ଦୁଃଖ ହେଇଗଲା, ଯେମିତି ସମସ୍ତଙ୍କ ଭିତରେ ଆକ୍ରୋଶ ଭାବନା ଆସିଗଲା, ଏ ସମୟରେ କହିଦେଉଛନ୍ତି ବିନୋଦ ଭାବାଣୀ। କହିଲେ ହାଇରେ ଦୈବ, ଆରେ ଭାଇ ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ଗରଜିବା ମେଘ ବରସେ ନାହିଁ, ଏଇ ଯେଉଁ ଉକ୍ତିଟାକୁ ଜାଣିଥିଲି, ଏଇ ଯେଉଁ କିମ୍ବଦନ୍ତୀକି ମୁଁ ଜାଣିଥିଲି, ଆଜି ପ୍ରମାଣ ହେଇଗଲା ଯେ କିମ୍ବଦନ୍ତୀ ହେଉଛି ଭୁଲ। ଏ ଦୈନିକ ଗରଜି ଗରଜି ଆଜି ବର୍ଷିଗଲେ, ଗରଜିବା ମେଘ ଯଦି ବରସେନି, ଏ ଦୈନିକ ପାଟି କରୁଥିବା ଲୋକ ଆଜି ସତକୁ ସତ ବରସିଗଲେ। ଆଜି ପୁରା ମୁଁ କାଟିଦେଲି, ଇଏ କିମ୍ବଦନ୍ତୀ ହିଁ ଭୁଲ। ଯିଏ ଗରଜିବ ସିଏ ପୁଣି ବରସିବ।
ଯା ହଉ।
କହିଲେ ଯିଏ ଗରଜିବ ସିଏ ବି ପୁଣି ବରସିବ ଦିନେ ନା ଦିନେ। ତାଙ୍କ ଫିଲୋସଫିରେ ଏବେ ଏବେ ଦିନେ ଦିନେ ଦେଖନ୍ତୁ, ଗରଜି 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 ଥକି ପଡ଼ିଲା ପରେ ପୁଣି ବର୍ଷା ହେଉଛି। କହିଲେ ଯିଏ ଗରଜିବ ପୁଣି ସିଏ ବରସିବ। ତାପରେ ଲୋକମାନେ ସବୁ ହସିଦେଲେ ସମସ୍ତେ। ହେଲେ ରାଗିଥିବା ଲୋକକୁ, ଯିଏ ରାଗିଥିବ ତା ଆଗରେ ତମେ ହସିଦେଲେ ତାର ଆଉ ଟିକେ ରାଗ ବଢ଼ିଯିବ। କହିଲେ ମୁଁ ଏତେ କଥା କହିସାରିଲା ପରେ ପୁଣି ବି ହସୁଛନ୍ତି। ତଳକୁ ଆସିଲେ, କହିଲେ ଆଉ କେତେ କହିବାର ଅଛି କହିଦିଅ, ସବୁ ସରିଯାଉ। ମୁଁ ଆଜି ଜାଣିଲି ତୁମ ଗରଜିବା ବରସିବା ହେଇଗଲା। ଲୋକମାନେ ବିଦାୟ ନେଇସାରିଲେ। ଲୋକମାନଙ୍କ ସାମ୍ନାରେ ଏଇଠି ସୁକ୍ରାତ କହିଲେ, ସବୁ ଲୋକଙ୍କ ସାମ୍ନାରେ କହିଲେ, ଆଜିର ଯେଉଁ ଫିଲୋସଫି ମୁଁ ଦଉଛି ଶୁଣ। ଏ ଫିଲୋସଫି, ମୋ ସ୍ତ୍ରୀ କର୍କଶ ଠିକ୍ ଅଛି, କିନ୍ତୁ ଜାଣିଛ ମୋ ସ୍ତ୍ରୀ ହେଉଛି ମୋ ଟ୍ରେନର। କହିଲେ କି ଟ୍ରେନର? ନା ମୋ ସ୍ତ୍ରୀ ହେଉଛି କଠୋରତାର ଟ୍ରେନର, ସେ ମୋ ପ୍ରଶିକ୍ଷକ। ମୋର ଧୈର୍ଯ୍ୟ ମାପକାଠିକି ସିଏ ତିଆରି କରିଦେଇଛନ୍ତି। ମୁଁ କେବେ ମୋ ସ୍ତ୍ରୀକି ଭୁଲ ଦେବିନି। ଯଦି ମୋ ସ୍ତ୍ରୀ ଏମିତି ହେଇନଥାନ୍ତେ, ଏଇ ସୁକ୍ରାତ ଏତେ ଷ୍ଟ୍ରଙ୍ଗ ହୋଇପାରିନଥାନ୍ତେ। ମୋ ସ୍ତ୍ରୀ ଭଳିଆ ଟ୍ରେନର ଯେଉଁ ସ୍ୱାମୀକି ମିଳିବ, ତା ସ୍ୱାମୀ ନିଶ୍ଚିତ ଫିଲୋସଫର ହେବ ନା। ଆଉ ଯେମିତି କହିଦେଲେ ସମସ୍ତେ ତ ଖୁସି ଖୁସି ପଳେଇଲେ। ଏବେ ଘରଣୀ ତଳକୁ ଆସିଲେ, ଶୁଣିଲେ ମୁଁ ଏତେ ପରେ ବି ଗୋଟିଏ ମୋ ସ୍ୱାମୀ ରାଗୁନାହାନ୍ତି, ମୋତେ ହାତ ଉଠେଇଲେନି, ମୋତେ ମାରିଲେନି, ମୋତେ କିଛି କହିଲେନି। ଏବେ ଘରଣୀକି ବି ଯାଇ ବୁଝେଇଦେଲେ, କହିଲେ ମୁଁ ଜାଣିଥିଲି ଯାହା, ଆଜି ତାର ଓଲଟା ଫଳିଗଲା। ଘରଣୀ ସେଇଦିନ ସବୁ ରାଗକୁ ଛାଡ଼ି ବଦଳିଗଲେ, ବଦଳିଗଲେ। କେବେ ଆଉ ଦିନେ ମୁଁ କିଛି ବି ତୁମକୁ କହିବିନି। ବଦଳି ଯାଇ ତାଙ୍କ ଦାମ୍ପତ୍ୟ ଜୀବନ ଭାରି ସୁନ୍ଦର ଭାବରେ ଆଗକୁ ଚାଲିଲା। ଦର୍ଶକ ବନ୍ଧୁ, କହିବା ପଛର କଥା ହେଉଛି, ଜଣକୁ ବଦଳିବା ପାଇଁ କ'ଣ କ'ଣ ନିୟମ କାନୁନ ଅଛି, ଯଦି ଆମେ ଲାଗୁ କରିବା, ଜଣେ ବି ଅନ୍ୟ ଜଣକୁ ବଦଳାଇ ପାରିବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ଏ ପ୍ରଜ୍ଞା ପୁରାଣ କଥା ସାର, ପରମ ପବିତ୍ର ନିର୍ଝର।
ପରମ ପବିତ୍ର ନିର୍ଝର, ପରମ ପବିତ୍ର ନିର୍ଝର।
ସେହି ଜଳରେ କର ସ୍ନାନ, ନିର୍ମଳ ହୋଇବ ଜୀବନ।
ନିର୍ମଳ ହୋଇବ ଜୀବନ, ନିର୍ମଳ ହୋଇବ ଜୀବନ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି, 18ରୁ 25 ବର୍ଷ, 18ରୁ 25 ବର୍ଷ ହେଉଛି ଆମ ଜୀବନର କ୍ୟାରିୟର ଗଢ଼ିବା ସମୟ, ଆମେ ଉପରକୁ ଉଠିବା ସମୟର, ଆମେ କେମିତି ଗ୍ରୋ କରିବା ସେଇ ହେଉଛି ସେଇ ସମୟ 18ରୁ 25। ଏଇ 18ରୁ 25 ବର୍ଷ ଭିତରେ ଯେତେବେଳେ ଆମର ପାଦ ଖସିଯାଏ, ଆମେ ଅଲଗା ରାସ୍ତାକୁ ଚାଲିଯାଆନ୍ତି। କ୍ୟାରିୟରକୁ ଛାଡ଼ି ଦେଇ କେତେ କେତେ ରାସ୍ତାରେ ଆମେ ଭଲ ପାଇବା ରାସ୍ତାକୁ ପଳାନ୍ତି, ଆଉ ଫେକ୍ରେ କିଛି ଫେକ୍ ବନ୍ଧୁ ତିଆରି କରିଦିଅନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଏଇ 18ରୁ 25 ବର୍ଷ ସମୟରେ ଯଦି ପାଦ ଖସିଗଲା, ତାହେଲେ ମନେ ରଖନ୍ତୁ ଆପଣଙ୍କର ଉନ୍ନତିର ଗୋଟିଏ ବାଧା ସୃଷ୍ଟି ହେଇଯିବ, ଗୋଟିଏ କମା ଆସିଯିବ, ଜୀବନରେ ସଫଳତା ପାଇବା ଜାଗାରେ ବିଫଳତା ପହଞ୍ଚିଯିବ, ଅନେକ ଭୁଲ ରାସ୍ତାରେ ଆପଣଙ୍କର ପାଦ ଚାଲିଯିବ। ମନେ ରଖନ୍ତୁ, 18ରୁ 25 ସବୁ ଭୁଲି ଯାଆନ୍ତୁ, କ୍ୟାରିୟର ଉପରେ ଫୋକସ୍ ରଖନ୍ତୁ, କ୍ୟାରିୟରକୁ ଆଗେ ଗଢ଼ି ଚାଲନ୍ତୁ। କ୍ୟାରିୟରର ସଫଳତା ପାଇସାରିଲା ପରେ ଅନେକ ଜିନିଷ ଆସି ଆପଣଙ୍କ ପାଖରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଯଦି ଲାଇଫରେ 18 25 କି ଆମେ 18ରୁ 25 ଆମେ ଯଦି ସଜାଡ଼ି ଦେଲେ, ଜୀବନ ବଢ଼ିଆକିରି ସଜାଡ଼ି ହେଇଯିବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।